ଏମ୍ରାମପୁର ପଞ୍ଚାୟତ ମୋଟାଗଣ୍ଡା ଶୈବପୀଠ ପରିସରରେ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ୍ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ପଞ୍ଚାୟତ ମୋଟାଗଣ୍ଡା ଶୈବପୀଠ ପରିସରରେ ଏମ୍ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ୍ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱରର ପୋଲିସ ମହାନିରୀକ୍ଷକ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସିଭିଲ୍ ଆକ୍ସନ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଏଫ୍ 64 ବାଟାଲିୟନ କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଜନସମ୍ପର୍କ ମେଳାରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଗାଁରେ ଦେଶ ବିଦେଶର ଖବର ଜାଣିବା ପାଇଁ ରେଡ଼ିଓ ଓ ବିଦ୍ୟୁତ୍ ପହଞ୍ଚି ନଥିବା ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ଏହାକୁ ନେଇ ସୋଲାର ଲାଇଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ଅଞ୍ଚଳର ଲୋକମାନେ ଯବାନଙ୍କୁ ଭୟ ନକରି ତାଙ୍କ ସହିତ କିପରି ସୁସମ୍ପର୍କ ରଖିବେ, ସାଧାରଣ ଜନତାଙ୍କଠାରେ ସବୁବେଳେ ସେବା ଯୋଗାଇ ଦେବାକୁ କହିଥିଲେ। ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏଥିରେ ଏମ୍ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଦାଙ୍କିନୀ ସିଂହଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ, ଏମ୍ରାମପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ଏମ୍ରାମପୁର ୱାର୍ଡ ସଭ୍ୟ ସଂଯୁକ୍ତା ପୁରୋହିତ, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ସାହୁ, ଏମ୍ରାମପୁର ପଞ୍ଚାୟତ ବିଜେଡ଼ି ଦଳର ପଞ୍ଚାୟତ ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ, ସାମ୍ବାଦିକ ନିରଞ୍ଜନ ମହାରଣା, ସମାଜସେବୀ ଶଙ୍କର ସୁନ, ଏମ୍ରାମପୁର ପୋଲିସ ବିଭାଗର ଶ୍ରୀ ପାଢ଼ୀ ବାବୁ, ସିଆର୍ପିଏଫ୍ 64 ବାଟାଲିୟନର ଭବାନୀପାଟଣା ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ବିପି ସିଂହ, ସେକେଣ୍ଡ କମାଣ୍ଡାଣ୍ଟ ଜି ନବୀ ସମେତ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ପିଲବାଜି ଗାଁର ମହିଳା ପୁରୁଷ ଯୋଗ ଦେଇଥିଲେ।
सर, मैं कमांडेंट 64 बटालियन सीआरपीएफ का हूँ।
सर।
ये सिविक एक्शन प्रोग्राम मेनली हम लोग इसके जरिए हम लोग सोलर लाइट और रेडियो बांट रहे हैं गांव में, पीलमाजी या और भी जो एम रामपुर का इंटीरियर पॉकेट से गांव आ रहा है। एक्चुअली सिविक एक्शन प्रोग्राम हम लोग कलाहांडी में गवर्नमेंट ऑफ इंडिया का मार्गदर्शन में और हमारा आईजीपी श्री एस के महांती, उड़ीसा सेक्टर सीआरपी, जो कि थोड़ा देर पहले इस प्रोग्राम में शामिल थे, उन्हीं का मार्गदर्शन में हम लोग ये प्रोग्राम कर रहे हैं। मकसद यही है कि रेडियो का जरिए इस एरिया का इंसान जो सिटीजन है, वो आपको देश विदेश का खबर हासिल करे, गवर्नमेंट का योजना के बारे में जानकारी हासिल करे। और सोलर लाइट हमें पता है कि जहाँ पर रेगुलर बिजली का सप्लाई नहीं है, बच्चे के एजुकेशन के लिए एक बहुत बड़ा एक सपोर्ट देता है। जरूरी, बहुत जरूरी है। इस एरिया में गवर्नमेंट बहुत काम कर रहा है, बट हम लोग की तरफ से भी एक छोटा सा प्रयास है जो इस एरिया में अगर बच्चे और आगे बढ़े, तरक्की करें, तब इस सोसाइटी का, इस एरिया का आपको तरक्की होगा, डेवलपमेंट होगा। यही सारे मकसद लेके हम लोग लगभग आज 130 140 गाँव वाला को ये सामान, सोलर लाइट और रेडियो हम लोग डिस्ट्रीब्यूट कर रहे हैं। ये हमारा मकसद है।
Thank you.
और साथ साथ हम लोग जो नक्सल है, जो मेन स्ट्रीम से ये लोग का छोड़ के जब नक्सल का रास्ता में चले गए, इनको भी हम लोग आह्वान करते हैं ये लड़ाई में, फाइटिंग में कोई सोल्यूशन नहीं होता है। ये भी समाज का मेन स्ट्रीम में आ जाए। गवर्नमेंट का बहुत सारी सरेंडर पॉलिसी है इन लोगों के लिए, बहुत सारी चीज़ गवर्नमेंट, पार्टिकुलरली स्टेट गवर्नमेंट भी बहुत सारी चीज़ इन लोगों के लिए रखा है, जो कि डिस्कशन के तरीके पॉसिबल है, समाज का मुख्य धारा में शामिल हो जाए और तरीके में अपनी कंट्रीब्यूट करे और उनके लिए भी, सबके लिए भी शांति एक अच्छा रास्ता है। अमन से आपका प्रॉब्लम सॉल्व होता है।
ସୀମାଜି।
କେନୁ ଆସିଛନ୍?
ପିଲବାଞ୍ଜିରୁ।
ସାର୍, ଆଜି ଯେନ୍ ସିଆରପିଏଫ ବାଲେ ସାମାନ ବାଣ୍ଟିଛନ୍, କାଣା କହିବେ?
ଆଜି ଲାଇଟ୍ ଦେଲେ, ରେଡ଼ିଓ ଦେଲେ, ଆଗରୁ ତ ଦେଇଥିଲା, କମ୍ବଳ ବି ଦେଇଥିଲା, ଚଷମା ଦେଇଥିଲେ, ସବୁ ସବୁ ଦେଇଥିଲେ।
କାଣା କହିବେ ସିଆରପିଏଫ ମାନଙ୍କୁ?
କାଣା ସେଟା ଯେନ୍ଟା ସୁବିଧା ଦେଲା, ସେଟା ଆମେ ଖୁସି ହେଲୁ ଆଜ୍ଞା। ଆଉ
ମୋର ନାଁ ରଞ୍ଜିତା ନନ୍ଦ, ମୁଁ ଆସିଛି ପିପଲ ପଡ଼ା।
ସାର୍, ଆଜି ଯେନ୍ ପ୍ରୋଗ୍ରାମରେ କାଣା କାଣା ଆଜି ସିଆରପିଏଫ ବାଲେ ଯୋଗେଇଥିଲେ?
ସିଆରପି ବାଲେ ଆଜି ଯୋଗେଇଲେ ସୋଲାର ଲାଇଟ୍ ଆଉ ରେଡ଼ିଓ।
ଆଗରୁ ଏନ୍ତା କାଣା ଯୋଗେଇଥିଲେ?
ଆଗରୁ ମଧ୍ୟ ଏମିତି ଚପଲ, ଜୋତା, ଛତା ଆଉ ଇତ୍ୟାଦି, କମ୍ବଳ ହରଗା ଇତ୍ୟାଦି ଜିନିଷ ଦେଇଥିଲେ।
ସାର୍, ସିଆରପିଏଫ ବାଲେ କି ଆଜି କାଣା କହିବେ?
Thank you, ଖୁସି କହିବି।
ଆଉ ଗୋଟେ କିଛି ଯେନ୍ ସିଆର ଆମର ପିଲାମାନେ ଯେନ୍ ନକ୍ସଲ ହେଇଯାଉଛନ୍ କେତେ ଲୋକ, ତାପରେ ସିଆରପିଏଫ ଯାଉଛନ୍ ସମସ୍ତେ ସାମିଲ କରବା ଲାଗି, ସମସ୍ତେ ଝଗଡ଼ା ନେଇ ହଉନ୍, ଝଗଡ଼ା ହେଲେ କିଛି ଫାଇଦା ନାଇଁ ବୋଲି କହୁଛନ୍, ଏ ବିଷୟରେ ଆପଣ କାଣା କହିବେ?
ଏ ବିଷୟରେ ମୁଁ ଠିକ ସବୁ ଭଲ କଥା କହିବି।
ଝଗଡ଼ା ଭଲ ବୁଦ୍ଧି ଧରନ୍ତୁ, ପାଠ ପଢ଼ି ସିଆରପି ଗଲେ ସିଆରପି କହିବେ।
ତାର ଗୋଟେ ପ୍ୟାନେଲ ଅଛି ନା ଏଇପଟା? ଏଇଟା ସୋଲାର ପ୍ୟାନେଲଟା ଯୋଉଟା କି ଆପଣ ଏମିତି ଯଦି ରଖିବେ ତ ଏ ଉପରେ।
ଯବାନ ମାନେ, ଉପସ୍ଥିତ ବିଡିଓ ସବୁ ବାବୁ, ବାଘ ଚେୟାରମ୍ୟାନ ମ୍ୟାଡ଼ାମ, ସରପଞ୍ଚ ମ୍ୟାଡ଼ାମ, ଉପସ୍ଥିତ ମିଡ଼ିଆ କର୍ମୀ ବନ୍ଧୁମାନେ ଆଉ ମା ଭଉଣୀମାନେ, ଆମ ପାଇଁ ବହୁତ ଖୁସିର ଖବର ଯେ ଆଜି ଆମେ ଆସିକି ଆପଣଙ୍କ ସାଙ୍ଗରେ ଏଠି ବସିଛୁ। ଆଉ ଯେମିତି ଆପଣଙ୍କୁ ଜଣାଅଛି ସମସ୍ତଙ୍କୁ, ଓଡ଼ିଶାରେ ସିଆରପି ବିଗତ 20 ବର୍ଷ ହେଲା ଆଣ୍ଟି ନକ୍ସାଇଲ ଅପରେସନ୍ସରେ ଓଡ଼ିଶା ପୋଲିସ ସାଙ୍ଗରେ ସାଙ୍ଗ ହେଇକି କାମ କରୁଛି। ତ ଆମେ ପ୍ରଥମେ ମାଲକାନଗିରି, କୋରାପୁଟରେ ଡିପ୍ଲୟମେଣ୍ଟ ଥିଲା ଆମର। ତାପରେ ଧୀରେ ଧୀରେ ବାକି ଡିଷ୍ଟ୍ରିକ୍ଟରେ ଡିପ୍ଲୟମେଣ୍ଟ ହେଲା, ମୟୂରଭଞ୍ଜରେ, କେଉଁଝରରେ ଡିପ୍ଲୟମେଣ୍ଟ ହେଲା। ଧୀରେ ଧୀରେ କିଛି ଅଞ୍ଚଳ ଆମେ ଓଡ଼ିଶା ପୋଲିସ ସାଙ୍ଗରେ ମିଶିକି କାମ କରିବା ପରେ, ଶାନ୍ତି ଆସିବା ପରେ, ଏବେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯୋଉଠି ଟିକେ ଟିକେ ନକ୍ସଲ ପ୍ରୋବ୍ଲେମ ଅଛି, ଆମେ ସେଗୁଡ଼ାକ ଏବେ ଟିକେ ଧ୍ୟାନ ଦେଉଛୁ। ଦେଖନ୍ତୁ, ଯେମିତି ମିଷ୍ଟର ସରକାର କହିଲେ, ଭାରତ ସରକାରଙ୍କର ହଉ କିମ୍ବା ଓଡ଼ିଶା ସରକାରଙ୍କର ହଉ, ବହୁତ ଅଭିନବ କାର୍ଯ୍ୟକ୍ରମ ସବୁ ଅଛି, ଯୋଉଥିରେ କି ଆମର ସାଙ୍ଗ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ନକ୍ସଲରେ ସାମିଲ ହେଇଛନ୍ତି, କୌଣସି କାହା କଥାରେ ପଡ଼ିକି, ସେମାନେ ଯଦି ସମାଜର ମୁଖ୍ୟ ଧାରାକୁ ଆସିବେ, ତାଙ୍କ ପାଇଁ ବହୁତ ସୁନ୍ଦର ସରେଣ୍ଡର ପଲିସି ଅଛି ଆଉ ତାର ଉପଯୋଗ ସମସ୍ତ ନେବା ଦରକାର। କୌଣସି କାମ ଲଢ଼େଇ ଦ୍ୱାରା ସମ୍ଭବ ହେଇପାରେ ନାହିଁ। ଆଜିକା ଡେଟ୍ରେ ଯେକୌଣସି କାମ ଆମେ କରୁଛୁ, ଶାନ୍ତି ପ୍ରୟାସରେ ହେଇପାରିବ। ସେଇଟା ଆମର ଡେଭଲପମେଣ୍ଟ ହେଇଛି। ଖାଲି ଓଡ଼ିଶା ପ୍ରସ୍ତୁତ ନୁହେଁ, ଭାରତର ଯେକୌଣସି ବାକି ଆମେ ଜାଗା ଦେଖିଛୁ, ଉତ୍ତର ପୂର୍ବ କ୍ଷେତ୍ର ହଉ କିମ୍ବା ଜାମ୍ମୁ କାଶ୍ମୀର ହଉ କିମ୍ବା ପଞ୍ଜାବ ହଉ, ଯାହା ଯୋଉଠି ଯୋଉଠି ସବୁ ମିଲିଟାନ୍ସି କିମ୍ବା ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଯୋଉ ଇନସର୍ଜେନ୍ସି ଥିଲା, କଥା ମାଧ୍ୟମରେ ବି ଆମେ ସେଟାକୁ ସଲ୍ଭ କରୁଛୁ। ଆଉ ଟେମ୍ପୋରାରୀ ମେଜର ଆମେ ଟିକେ ଫୋର୍ସ ଡିପ୍ଲୟମେଣ୍ଟ କରୁଛୁ, because ସେଇ ଫୋର୍ସଟା ଆମେ ଯୋଉ ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ଯୋଉ କାମ ଆମ ବିରୁଦ୍ଧରେ କରନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେ ତାକୁ ଫୋର୍ସ ୟୁଜ୍ କରୁ, ଅଦରୱାଇଜ ଆମେ କରୁନୁ। ତ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଏଇଟା ନୂଆ ନୁହେଁ। ଏହା ପୂର୍ବରୁ ବି ଆମେ ବହୁତ ବିଗତ ବର୍ଷରେ, ତା ପୂର୍ବ ବର୍ଷରେ ବି ଆମେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରିକି ଆମେ କିଛି ନା କିଛି ଏମିତି ଡେ ଟୁ ଡେ ଜୀବନରେ ଯୋଉ ଜିନିଷଟା ଦରକାର, ସେଗୁଡ଼ା ବାଣ୍ଟିଥିଲୁ। ଆପଣଙ୍କ ମନେ ଥିବ, କୋଭିଡ ସମୟରେ 2 ବର୍ଷ ଆଗରୁ 2020 ମସିହାରେ କୋଭିଡ ଆସିଥିଲା, କେହି ଜାଣିନଥିଲେ କୋଭିଡଟା କ'ଣ, ତା କେମିତି ତାର ଉପଚାର ହବ, କେମିତି କ'ଣ ତା ଟ୍ରିଟମେଣ୍ଟ ହବ। ସେଇ ସମୟରେ ବି ଆମେ କିଛି କିଛି ହ୍ୟାଣ୍ଡ ସାନିଟାଇଜର, ମାସ୍କ ସବୁ ସମସ୍ତଙ୍କୁ ବିତରଣ କରାଯାଇଥିଲା। ଆଉ ଲୋକଙ୍କୁ ଆମେ ସିଭିକ୍ ଆକ୍ସନ ମାଧ୍ୟମରେ ଫ୍ରି ମେଡିକାଲ କ୍ୟାମ୍ପ ବି କରିଥିଲୁ। ତ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆମ ଫୋର୍ସ ତରଫରୁ ଲୋକଙ୍କ ସାଙ୍ଗେ ଯୋଡ଼ିବା ପାଇଁ। ଆଉ ଏଇ ବର୍ଷ
କଳାହାଣ୍ଡି ଏମ୍ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।